କ'ଣ କହିବେ ସେ ପ୍ରେସ୍ ମିଟ୍ ବାବଦରେ?
ଦେଖନ୍ତୁ, 3 ଦିନ ପୂର୍ବରୁ ଯେମିତି ଗୋଟେ କଂଗ୍ରେସର ଗୋଟେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଥିଲା, ସେଥିରେ ମଧ୍ୟ ନଜରରେ ଆସିଥିଲେ ମାନସ ଚୌଧୁରୀ। ସେ ଗୋଟେ ପୋଲିସ ଭ୍ୟାନ୍ ଉପରେ ଛିଡ଼ା ହେଇକି ସିଧାସଳଖ ଧମକ ଦେଉଥିଲେ, ଗୋଟେ ଜଣେ IPS ଅଫିସରଙ୍କୁ ଧମକ ଦେଉଥିଲେ ଡାଇରେକ୍ଟଲି, ମୋତେ ଚିହ୍ନିଛୁ, ମୁଁ କିଏ? ମୁଁ ମାନସ ଚୌଧୁରୀ। ମୁଁ ପଚାରିବାକୁ ଚାହୁଁଛି, ମାନସ ଚୌଧୁରୀ କିଏ? ଭୁବନେଶ୍ୱର ଓଡ଼ିଶାବାସୀ ଜାଣିଛନ୍ତି କି ମାନସ ଚୌଧୁରୀ କିଏ? ସେ କୌଣସି ଲୋକପ୍ରତିନିଧି ନୁହେଁ। ପ୍ରଥମ କଥା, ସେ କୌଣସି ରାଜନେତା ନୁହେଁ, ସିଏ ଜଣେ ହେଉଛନ୍ତି ଦଲାଲ। ତାଙ୍କ ନାଁରେ 420ଠୁ ଆରମ୍ଭ କରି ଠକେଇଠୁ ଆରମ୍ଭ କରି ବହୁତ ସାରା ମାମଲା ମଧ୍ୟ ଅଛି, ଯେଉଁଟା 2007 ମସିହାରେ ଓଡ଼ିଶା ଷ୍ଟେଟ୍ ଅର୍ବାନ୍ କୋଅପରେସନ୍ ବ୍ୟାଙ୍କରେ ଏବଂ ICICI ବ୍ୟାଙ୍କରୁ ସ୍କୁଟର ନମ୍ବର ପ୍ଲେଟ୍ ପକାଇ ଚଞ୍ଚକତା କରି ବ୍ୟାଙ୍କର କିଛି ଷ୍ଟାଫ୍ମାନଙ୍କୁ ହାତ ବାରିଶ କରି ସିଏ କୋଟି କୋଟି ଟଙ୍କା ଠକେଇ କରିଥିଲେ ଏବଂ ସେଥିରେ ସାଧାରଣ ଲୋକ ମଧ୍ୟ ହଇରାଣ ହେଇଥିଲେ। ତ ସେ ସାଧାରଣ ଲୋକ ଯେତେବେଳେ କେସ୍ ମଧ୍ୟ କରିଥିଲେ, ମାନସ ଚୌଧୁରୀ ଫେରାର ହେଇଯାଇଥିଲେ ଏବଂ ସେ କେସ୍ ମଧ୍ୟ ତାଙ୍କ ନାଁରେ ଥିଲା। ତା କେସ୍ ନମ୍ବରଟି ହେଉଛି TR 1122, 2006 ମସିହାର କେସ୍ ଏଇଟା। ଆଉ ସିଏ ନିଜକୁ କହୁଛନ୍ତି ସେ ଗୋଟେ ନେତା। ତାଙ୍କ ନାଁରେ ଠକେଇ ଭଳି ସଙ୍ଗୀନ ଅଭିଯୋଗ ଅଛି। ତାଙ୍କ ବାପା ଯେତେବେଳେ DFO ଥିଲେ, ତାଙ୍କ ଘରେ ଦୁଇ ଦୁଇ ଥର ମଧ୍ୟ ଭିଜିଲାନ୍ସ ରେଡ୍ ମଧ୍ୟ ହେଇଛି ଆଗରୁ। ସେ ଆଜି ଗୋଟେ ନଟ୍ ବୋଲ୍ଟ ଦୋକାନରୁ ଆଜି ଶହ ଶହ କୋଟିର ମାଲିକ ହେଲେ କେମିତି? ମାନସ ଚୌଧୁରୀ ବିଭିନ୍ନ ପ୍ରକାର କଳା ବ୍ୟବସାୟ ମଧ୍ୟରେ ମଧ୍ୟ ଅଛନ୍ତି। ଆଉ ତାଙ୍କର ତପି ମିଶ୍ର ଏବଂ ତାଙ୍କର ମଧ୍ୟ ସମ୍ପର୍କ ଅତ୍ୟନ୍ତ ଘନିଷ୍ଠତା ରହିଛି। ତାଙ୍କର ଯେଉଁ ସିଣ୍ଡିକେଟ୍ ଅଛି, ଯେଉଁ ସିଣ୍ଡିକେଟ୍ରେ ତପି ମିଶ୍ର କାମ କରନ୍ତି, ସେ ସିଣ୍ଡିକେଟ୍ର ଅରିଜିନାଲ ବସ୍ ହେଉଛନ୍ତି ମାନସ ଚୌଧୁରୀ, ସେ ସିଣ୍ଡିକେଟ୍ର ଓନର ହେଉଛନ୍ତି ମାନସ ଚୌଧୁରୀ। ତାଙ୍କର ବହୁ ନାରୀଙ୍କ ସହିତ ସମ୍ପର୍କ ମଧ୍ୟ ଅଛି ଏବଂ ବହୁତ ଜାଗାରେ ସେ ଖରାପ କାମରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ତାଙ୍କୁ ନିହାତି ରୂପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ତାଙ୍କର ଯେଉଁ କଳା ସାମ୍ରାଜ୍ୟର ନିଶ୍ଚିନ୍ତ ପର୍ଦ୍ଦାଫାଶ ହେବ। ଆଉ ସେ କୌଣସି ନେତା ନୁହେଁ। ଭୁବନେଶ୍ୱରରେ ସେ ଯେଉଁଭଳି ଭାବରେ ଯେଉଁ କିଛି ଗୁଣ୍ଡା ଶ୍ରେଣୀୟ ଯୁବକମାନଙ୍କୁ ଧରିକି ଯେଉଁ ହୋ ହାଲ୍ଲା କରୁଛନ୍ତି, ଯେଉଁ ଆତଙ୍କ ଖେଳିବାକୁ ଚେଷ୍ଟା କରୁଛନ୍ତି, ସେଥିରେ କେହି କେହି ଭୟଭୀତ ହେବେ ନାହିଁ ଏବଂ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମୁଁ ଦାବି କରୁଛି। ତାଙ୍କର ବହୁତ ନାରୀମାନଙ୍କ ସହିତ ସମ୍ପର୍କ ଅଛି। ସିଏ କ'ଣ ନାରୀମାନଙ୍କ ପାଇଁ ଆନ୍ଦୋଳନ କରୁଛନ୍ତି? ସେଭଳିଆ ଲୋକ ମାନେ ଯେଉଁଭଳି ଧମକ ଦେଉଛନ୍ତି ରାଜରାସ୍ତା ଉପରେ, ତାକୁ ନିନ୍ଦା କରିବା ସହିତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି।